ଜୁଆନ ଅବସ୍ଥାରେ ବିଷ ପିଇକରି ଆତ୍ମହତ୍ୟା କଲେ ଯୁବକ। ଖବର ଆସିଛେ ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତର କେଶବ ମଲ୍ଲିକଙ୍କର ପୁଅ ଉମାକାନ୍ତ ମଲ୍ଲିକ କାଲି ସକାଳେ 11 ବଜେ ବିଷ ପିଇକରି ଆତ୍ମହତ୍ୟା କରିଛନ୍। ସେ ନିଶା ଅବସ୍ଥାରେ ବିଷ ପିଇକରି ଆତ୍ମହତ୍ୟା କରିଛନ୍ ବୋଲି ତାଙ୍କ ସ୍ତ୍ରୀ କହୁଛନ୍। ଯଦି ଆଡ଼େ ଦେଖମା ତାଙ୍କର ଫ୍ୟାମିଲି କଥା ବୋଲେ ତାଙ୍କର ଛୁଆ ଦୁଇଟା ବି ଅଛନ୍। ଏନ୍ତା କାମ ଆଉ କିଏ ନି କରୁ ବୋଲି ଗୁହାରି କରୁଛନ୍ ତାଙ୍କର ସ୍ତ୍ରୀ। ଦେଖୁନ୍ ପୁରା ଖବର।
ଗ୍ରାମ ଫୁଟକେଲଚୁଆଁ, ପୋଷ୍ଟ ଗୁନସା, ଥାନା ଲାଠୋର। ମୁଁ ଧୂଆଁଭଟା ପାଖ ପାଟନାଗଡ଼ ସାଇଡ଼ର ଖମଗଡ଼ାରୁ ଖଟି ଯାଇଛି। ମୋ ଶାଶୁ ଗାଁ ହେଉଛି ଫୁଟକେଲଚୁଆଁ। ମୋ ସ୍ୱାମୀ ସବୁବେଳେ ମୋତେ ମଦ ପିଇକରି ଆସି ଯାବତୀୟ ଭାଷାରେ ଗାଲି ଗୁଲଜ କରି ମାରିଛନ୍ତି। ମୋ ପିଲା ଦୁଇଟା ହେଇଛନ୍ତି। ଗୋଟେ ବଡ଼ ପୁଅର ନାଁ ଗୌତମ ମଲ୍ଲିକ, ସାନ ପୁଅର ନାଁ ସୁବ୍ରତ ମଲ୍ଲିକ। ବଡ଼ ପୁଅକୁ ହେଉଛି 5 ବର୍ଷ, ଛୋଟ ପୁଅକୁ ହେଉଛି 1.5 ବର୍ଷ। ସେ ବହୁତ ଗାଲି ଗୁଲଜ କରୁଥିଲେ। ଥାନାରେ ବି ମଧ୍ୟ ରିପୋର୍ଟ ଦିଆହେଇଥିଲା। ସେ ବାରମ୍ବାର ଆସି ଲେଖି ପଢ଼ିକରି ନେଇକରି ମଧ୍ୟ ପିଟି ମାରି ଖେଳୁଥିଲେ। ଏଇଟା 14-15 ଦିନ ହେଉଛି ମୋ ମା ଘରକୁ ଆସିଥିଲି। ସେ ନିଜେ ଫୋନ୍ କରିଥିଲେ ମୋ ଭାଇକି ନେଇ ଆସିବା ପାଇଁ। ହଁ, ନେଇ ଆସିବା ପାଇଁ ଭାଇ ଯାଇକି ଆଣିକି ଆସିଥିଲେ। ତେଣୁ 2 ଦିନ ହେଲାନ ମଦ ପିଇକି ଘରକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ପଲେଇ ଯାଉଥିଲେ। ତାପରେ କାଲି ଆସିକି ମଦ ପିଇକରି ହେନ୍ତା ଗାଡ଼ିରୁ ଓହ୍ଲେଇ କରି ଗଛ ତଲେ ବସିଥିଲେ। ପିଲାମାନେ ଦେଖିବାରୁ ସେମାନେ ଡାକିଦେବାରୁ ଆମେ ଯାଇ ଦେଖିଲୁ ଯେ ସେ ବିଷ ପିଇଛନ୍ତି ବୋଲି। ତେଣୁ ଆମେ ଆମ୍ବୁଲାନ୍ସ ଡାକି ପାଟନାଗଡ଼କୁ ଆଣିଥିଲୁ। ପାଟନାଗଡ଼ରୁ ରେଫର୍ କରିଦେଲା ବଲାଙ୍ଗୀର, ବଲାଙ୍ଗୀରରୁ ରେଫର୍ କରିଦେଇଥିଲା ବୁର୍ଲାରେ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଏମିତି ମୁଁ ଯେଉଁ ପରିସ୍ଥିତିରେ ଅଛି, ଅନ୍ୟ ଭଉଣୀମାନେ ମଧ୍ୟ ସେମିତି ପରିସ୍ଥିତିରେ ନ ପଡ଼ନ୍ତୁ ବୋଲି ମୋର ଆଶା ଓ ବିଶ୍ୱାସ। ପୁଅମାନଙ୍କୁ ବୁଝେଇ ଦିଆଯାଉଛି ଯେ ଝିଅମାନଙ୍କୁ ଏମିତି ବିବାହ କରି ଆତ୍ମହତ୍ୟା କରିବାରୁ, ଅଧା ବାଟରେ ଧୋକା ଦେବାର ବିଶ୍ୱାସ ମୋର ଭଲସେ ରଖିବାର ଆଶା ବିଶ୍ୱାସ ଅଛି।